ରାଜଧାନୀ କିଭ୍ ଉପକଣ୍ଠ ବୁଚାର ଏହି ଦୃଶ୍ୟ ବୟାନ କରୁଛି ଭୟ ଓ ଆତଙ୍କର ପରିବେଶ। ରୁଷ ସୈନ୍ୟଙ୍କ ବାଟ ଓଗାଳିବା ଲାଗି ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିବା ବ୍ରିଜ୍ରେ କାଠପଟା ପକାଇ ଜୀବନ ବିକଳରେ ନଦୀ ପାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଛଅଟି ହ୍ୟୁମାନିଟେରିଆନ୍ କରିଡର ଜରିଆରେ ସାଧାରଣ ଲୋକଙ୍କୁ ଉଦ୍ଧାର ଲାଗି ଅସ୍ତ୍ର ବିରତି ପାଇଁ ୟୁକ୍ରେନ୍ ଏବଂ ରୁଷିଆ ରାଜି ହୋଇଛନ୍ତି। ଆଜି ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ଏହି ସିଜ୍ଫାୟାର ବଳବତ୍ତର ରହିବ। କିଭ୍, ଚର୍ନିହିଭ୍, ସୁମି, ଖାର୍କିଭ୍, ମାରିଉପୋଲ ଏବଂ ଜାପୋରିଜିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। କିଭ୍ ଅଧିକାର ଲାଗି ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରିବା ଆଶଙ୍କା ଭିତରେ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ବୟସ୍କ, ମହିଳା ଏବଂ ଶିଶୁ। ତେବେ ପୁରୁଷମାନେ ୟୁକ୍ରେନ୍ ସେନାକୁ ସହାୟତା କରିବା ଲାଗି ଜୀବନକୁ ବାଜି ଲଗାଇ ସହର ଛାଡୁ ନଥିବା ଦେଖିବାକୁ ମିଳିଛି।
देखो, बड़े सारे देशों की रिक्वेस्ट थी रशिया को कि ह्यूमैनिटेरियन कॉरिडोर्स दीजिए। कम से कम 30-40 देश हैं जिनके वहाँ नागरिक फंसे हुए हैं। ऐसे में बड़ा लाजमी था कि उनको निकलने के लिए मौका दिया जाए। ऐसे में आज रशिया ने 24 घंटे के लिए सीज़ फायर अनाउंस किया है ताकि ये लोग ज़्यादा से ज़्यादा निकल सके।
ଅସ୍ତ୍ରବିରତି ଘୋଷିତ ସହରକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଛି। ରକେଟ୍ ଏବଂ ବୋମା ବର୍ଷଣର ଭୟଙ୍କର ଶବ୍ଦରେ ଲୋକେ ପ୍ରମାଦ ଗଣୁଛନ୍ତି। ସେଭେରୋଡୋନେସ୍କ ସହରରେ ରୁଷ ଆକ୍ରମଣରେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସେହିପରି ଝିଟୋମିର ସହରରେ ରୁଷର ବୋମାମାଡ଼ରେ 4 ଜଣଙ୍କର ଜୀବନ ଯାଇଛି। ଲୁହାନ୍ସ୍କ ସହରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତେବେ ସିଜ୍ଫାୟାର ଅବଧି ଶେଷ ହେଲା କ୍ଷଣି କିଭ୍ ଦଖଲ ଲାଗି ରୁଷ ସୈନ୍ୟ ନିର୍ଣ୍ଣାୟକ ଆକ୍ରମଣ କରିବ ବୋଲି ଆଶଙ୍କା କରାଯାଉଛି। ବିରାଟ ରୁଷିଆ ବାହିନୀ ଆଗକୁ ବଢ଼ୁଥିବା ବେଳେ ପ୍ରଚଣ୍ଡ ଆକ୍ରମଣ କରି କିଭ୍ ଦଖଲ ଲାଗି ରାଷ୍ଟ୍ରପତି ପୁତିନ ନିଜ କମାଣ୍ଡରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ୟୁକ୍ରେନ୍ ଲକ୍ଷ୍ୟ ହାସଲ କରିବ ବୋଲି ପୁତିନ ପୁଣି ଦୋହରାଇଛନ୍ତି।
ये यूक्रेन और रशिया की जो लड़ाई है, आज 14 दिन हो गए हैं और 14 दिन में रशिया जो है अपने वॉर एम्स को अचीव नहीं कर सका। उनका मकसद था कि जल्दी से जल्दी जो है वो यूक्रेन की फ़ौज को हरा दें और सत्ता परिवर्तन कर दें। उसमें से कुछ भी नहीं हुआ और जितनी लंबी लड़ाई चलेगी उतने रशिया के लिए हर दिन मुश्किल होता जाएगा।
ସେପଟେ ନାଟୋ ପକ୍ଷରୁ ପ୍ରତ୍ୟକ୍ଷ ସହଯୋଗ ନ ମିଳିବା ପରେ ନିରାଶ ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ନାଟୋ ବିବାଦରେ ଫସିବାକୁ ଚାହୁଁନି ଏବଂ ରୁଷର ମୁହାଁମୁହିଁ ହେବାକୁ ଭୟ କରୁଛି ବୋଲି କହିବା ସହ ସେ ଆଉ ମେଣ୍ଟରେ ଯୋଗଦେବାକୁ ଆଗ୍ରହୀ ନୁହନ୍ତି ବୋଲି ପ୍ରକାଶ କରିଛନ୍ତି। କିଛି ପାଇବା ଲାଗି ଆଣ୍ଠୁ ମାଡ଼ି ଭିକ ମାଗୁଥିବା ଏକ ଦେଶର ରାଷ୍ଟ୍ରପତି ହୋଇ ରହିବା ଲାଗି ସେ ଚାହାନ୍ତି ନାହିଁ ବୋଲି କହିଛନ୍ତି। ତେଣୁ ଯୁଦ୍ଧର ଅବସାନ ଲାଗି ଆସନ୍ତାକାଲି ତୁର୍କୀରେ ରୁଷିଆ ଏବଂ ୟୁକ୍ରେନ୍ ଅଧିକାରୀଙ୍କ ମଧ୍ୟରେ ପୁଣି ବୈଠକ ହେବାର ଅଛି। ଶାନ୍ତି କଥାବାର୍ତ୍ତାରେ ଠିକ୍ ରାସ୍ତାରେ ଆଗକୁ ବଢ଼ୁଥିବା ରୁଷ କହିଛି। ତେବେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ବିତାଡ଼ିତ କରିବା ଲାଗି କୌଣସି ଲକ୍ଷ୍ୟ ନାହିଁ ବୋଲି ମସ୍କୋ ପକ୍ଷରୁ ପୁଣି ଥରେ ସଫେଇ ଦିଆଯାଇଛି। Bureau report, ଓଟିଭି।